ଆଜି ସକାଳେ ଉଠିବାରେ ମୋର ଟିକେ ଲେଟ୍ ହେଇଗଲା। ଉଠୁ ଉଠୁ ଯାଇ ମୁଁ ବାହାରେ ଦେଖିଲି କି ଆରେ, ବର୍ଷା ଦିନେ କଣ ଗ୍ରୀଷ୍ମ ଦିନ ପରି ଖରା। ତାପରେ ମୋର ନଜର ଗଲା ସିଧା କିଚେନକୁ। ଆରେ, ଆଳୁ ପିଆଜକୁ ଛାଡ଼ିଦେଲେ କଣ ଆଉ କିଛି ବି ନାହିଁ? ଏସବୁ ଦେଖିଲା ପରେ ପୁରା ଝଲମଲ ଖରାରେ ଆମେ ବାହାରି ଗଲୁ ମାର୍କେଟକୁ କିଛି ପରିବା କିଣିବା ପାଇଁ। ମାର୍କେଟ ଯିବା ପୂର୍ବରୁ ଛପରିକୁ ଆମ ରୁମ୍ ଜଗେଇ ଦେଇ ଆମେ ବାହାରି ଗଲୁ ମାର୍କେଟକୁ। ବାସ୍, ଅଳ୍ପ ସମୟ ପରେ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ। ବାକି ମାର୍କେଟରେ ଆସି ପହଞ୍ଚିଲା ପରେ ପରିବା ରେଟ୍ ଶୁଣି ମୋ ମୁଣ୍ଡ ପୁରା ଖରାପ। ଆରେ, ପରିବାର ସବୁ ରେଟ୍ ଏତେ ଉଚ୍ଚା ହେଇଗଲା ଯେ ପରିବା କିଣିବାକୁ ଡର ମାଡୁଛି। କିଛି ସମୟ ପରେ ଯାହା ଯେମିତି ହଉ ଅଳ୍ପ କିଛି ପରିବା ନେଇ ଆମେ ବାହାରି ଗଲୁ ରୁମକୁ। ରୁମ୍ ଆସିଲା ପରେ ଆଜି ଛପରିକୁ ଦାୟିତ୍ୱ ଦିଆହେଲା ରୋଷେଇ କରିବା ପାଇଁ। ସିଏ ବି ଡେରି ନ କରି ପୁରା ମାଷ୍ଟର ସେଫ୍ ଷ୍ଟାଇଲରେ ପିଆଜକୁ ପୋଷ୍ଟମର୍ଟମ କରିଦେଲା। ଆଉ କଣ କୁଆଡୁ କେଜାଣି ଘାଣ୍ଟି ଘୁଣ୍ଟି ଗୋଟେ ସୋୟାବିନ ତରକାରୀ କରି ଥୋଇଦେଲା। ବାକି ଆପଣ ଯଦି ଚାହୁଁଛନ୍ତି ଟେଷ୍ଟ କେମିତି ହେଇଛି ଜାଣିବା ପାଇଁ, ଆପଣ ଏଇ ହସ ଦେଖି ବୁଝନ୍ତୁ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିଦେଇ ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।